ପାଲଲହଡାର ଅଗ୍ରଣୀ ଶ୍ୱେଚ୍ଛାସେବୀ ସଂଗଠନ ଶ୍ରଦ୍ଧା ସେବା ସହଯୋଗ ପକ୍ଷରୁ ଖମାର ପଡ଼ିଆଠାରେ ବିଶାଳ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ଅଧ୍ୟକ୍ଷ ତଥା ରାଜ୍ୟ ଖାଦ୍ୟ କମିଶନର ଅଧ୍ୟକ୍ଷ ଅବନୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସଂଗଠନର ଆଭିମୁଖ୍ୟ ସମ୍ପର୍କରେ କହିବା ସହ ଆଗକୁ ଏହି ସଂଗଠନ ମାଧ୍ୟମରେ ନିର୍ବାଚନ ମଣ୍ଡଳୀର ଅଧିକ ଲୋକଙ୍କୁ ଯୋଡ଼ି ହେବାକୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ 9 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ରଞ୍ଜନ କୁମାର ସାହୁ, ସଂଗଠନର ସଭାପତି ସଞ୍ଜୀବ କୁମାର ବେହେରା ଆଦି ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ସଂଗଠନର 4000ରୁ ଉର୍ଦ୍ଧ୍ୱ ସଦସ୍ୟ ଯୋଗ ଦେଇଥିଲେ।
ଗୋଟିଏ ଜୁନ୍ର ଆଜି ଆମର ବୈଠକ ହୋଇଥିଲା। ମୁଁ ଚାହୁଁଛି କି ଟ୍ରିପଲ୍ ଏସ୍ ମାଧ୍ୟମରେ ସମସ୍ତ ଲୋକ ଯୋଡ଼ନ୍ତୁ। ଟ୍ରିପଲ୍ ଏସ୍ର ଯାହା କାମ ଆମେ କରୁଛୁ, ଲୋକମାନଙ୍କୁ ସେବା ସହଯୋଗ କରୁଛୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତ ମୁଁ ଧନ୍ୟବାଦ ଦେବି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମାଧ୍ୟମରେ ଆମେ ଶହ ଶହ ଲୋକଙ୍କୁ ଏଠୁ ନେଇକି କଟକ, ଭୁବନେଶ୍ୱରରେ ବଡ଼ ବଡ଼ ଡାକ୍ତରଖାନାରେ ତାଙ୍କୁ ଭଲ କରିକି ନାଁ ହେଉଛି, ଯେଉଁଦ୍ୱାରା କି ଲୋକମାନଙ୍କର, ପାଲଲହଡ଼ାବାସୀଙ୍କର ଭଲ ପାଇବା ଆଶୀର୍ବାଦ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସି ହେଇକି ମୋତେ ନେଇକି ରାଜ୍ୟ ଖାଦ୍ୟ ଆୟୋଗର ଅଧ୍ୟକ୍ଷ ଦାୟିତ୍ୱ ଦେଇଥିଲେ, ଆଉ ତା ଦ୍ୱାରା ଯେଉଁଟାକି ମୁଁ ଓଡ଼ିଶା ସାରାର ସେବା କରିପାରିଲି।